ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜ ଦିନ ହେଉଛି ଶନିବାର, ଆଉ ମୁଇଁ ମୋର ଭିଡ଼ିଓ ହାତେ ଷ୍ଟାର୍ଟ କରୁଛେଁ। କେଲନୁ ଆଜ ତକ୍ ମୋର ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଜୁଡ଼ିଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ଥିଲାଗି କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହିଲାରୁ ଯିବା ଆଉ ଆପଣମାନେ ମୋର ଭିଡ଼ିଓକେ ଦେଖିପାରବେ ପହିଲାରୁ। ଚାଲୁନ୍ ଫେର୍ ଆଜକା ଆମର ଭିଡ଼ିଓ ଷ୍ଟାର୍ଟ କର୍ମା।
ତାପରେ ଦେଖୁନ୍, ଏଇଟା ମୁଇଁ ଆଲୁ ସିଝେଇଥିଲି ସକାଳୁ, ଏଇଟା ଆଲୁ ଉଚଲଉଛେଁ। ଆଉ ଏଇଟା ମା ଠିଆ ହେଇଥିଲେ, ସେ ଚାଉଳ ବାଛିବେ। ଏଇଟା ଦେଖୁନ୍, ପୋଜିତିଆ ଲାଗି ଚାଉଳ ବଛା ଆମର ହେଇଗଲା। ଏଇଟା ଚାଉଳ ବଛା ବୁଛି ଷ୍ଟାର୍ଟ ହେଉଛି ଏଇଟା ଆହାଦେ। ଆଉ ନିନି ଏଇଟା ଇଆଡ଼େ ସିଆଡ଼େ ହେଉଛି। ଆଉ ଏଇଟା ମୁଇଁ ଆଳୁ ଉଚଲି ସାରିନେଲି। ଆଉ ତାପରେ ଏଇଟା ଭେଣି କାଟୁଛେଁ, ଭେଣି ତ ପିଆଜ ବନାମି। ଆଉ ବାବୁ ଗୋଟେ ଗେମ୍ ଖେଳୁଥିଲା ବେଲେ ସେଟା ମା କହୁଥିଲେ, ଏନ୍ତା ନା ଖାଲି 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 ଫ୍ରି ଫାୟାର ଖେଲୁଥା କହିକରି। ସେ ଗେମ୍ ଖେଳୁଥିଲା ବେଲେ ତାହାକେ ଗେଲ୍ ଦଉଥିଲି। ଆଉ ଦେଖୁନ୍, ଆମର ଦୁଇ ବନକର ମାଡ଼ ଗାଲି ଝଗର କେନ୍ତା ହଉଛି, ଦୁହି ବହେନଟା ଗାଲି ଲାଗୁଥିଲୁ। আর ବାବୁକେ ଚୁପ୍ ବୋଲୁଥିଲେ ମା, ଗାଲି ଲାଗୁଥିଲୁ ଏଇଟା। ତାପରେ ଦେଖୁନ୍, ଏଇଟା ଭେଣି ମୁଡ଼ା କାଟି ସାରିନେଲି। ଆଉ ଏଇଟା ପିଆଜକେ ସେନ୍ତା କ୍ୟୁବ୍ କ୍ୟୁବ୍ କରୁଛେ। ଆଉ ଏଇଟା ମା ମାଖନ୍ ଶାଗ ରାନ୍ଧୁଛନ୍। ମୁଇଁ ମାଖନ୍ ଶାଗ ନାଇଁ ରାନ୍ଧି, ଆପଣମାନଙ୍କର ସାଙ୍ଗେ କେଲକା ମାଖନ୍ ଶାଗ ରାନ୍ଧି ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରିମି ଆମେ କେନ୍ତା କରି ମାଖନ୍ ଶାଗ ରାନ୍ଧସୁଁ ଯେ। ତାପରେ ଦେଖୁନ୍, ମାଖନ୍ ଶାଗ। ଆଉ ମାଖନ୍ ଶାଗ ଏଇଟା ଆମେ 5 ଟଙ୍କାରେ ଘିନଛୁ, ଦୁଇ ବିଡ଼ା କି 5 ଟଙ୍କା। ଆଉ ଚଟନି ପତରଟା ଘିନଲି ମୁଇଁ 5 ଟଙ୍କା, 5 ଟଙ୍କା କି 10 ଟଙ୍କା ଆମେ କନଫର୍ମ ନାଇଁନ, କାଁ କରିକି ମା ଘିନିଥିଲେ। ଆଉ ଏଇଟା ନିନି ଠିଆ ହେଇଥିଲା। ଆଉ ମୁଇଁ ଏଇଟା ରାତି ଭଏସ୍ ଓଭର କରୁଛେ। ଆର୍ ଏଇଟା ରାତିର ବାଜିଲାନ 12। ଆଉ ଏଇଟା ମୁଇଁ ଭଏସ୍ ଓଭର କରୁଥିଲି। ବାବୁ ଝୁମରା ସୁରେ ଭରମୁଛି। ବାବୁ କିନି ଏନ୍ତା ଝୁମରା ସୁରେ ବି ପଢୁଥିସି। ଆଜ୍ଞା, ଏଇଟା ନା କଲି, ଖାତା ନା ଦେଖେଇ, ଏଇଟା ନା ଦେଖେଇ, ସେଟା ନା ଦେଖେଇ, ମୋର ପେନ୍ ନେଇଗଲୁ କାଁ କରି, ଏଇଟା ସେଟା ବୋଲଥିସି। ପୁରା ଶୁନଲେ ହସା ଲାଗ୍ସି ପୁରା ବହୁତ ଟିକେ। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ କାଟୁଥିଲି ଆମର ପିଆଜ। ତାପରେ ମୋର୍ ସବୁ କଟା ବଛା ସରିଯାଇଛି। ଆଉ ଏଇଟା ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ହେଟା ମୁଇଁ ମସଲା ଲାଗି ରେଡ଼ି କରିଦେଇଥିଲି, ଲାଇନ୍ ନାଇଁ ଥାଇ ବେଲେ ମୁଇଁ ସୁଟ୍ ନାଇଁ କରି ଭିଡ଼ିଓ। ଲାଇନ୍ ଲାଗି ବୋଲିକିନି କିଛି ଜିନିଷଟେ କରିନାଇଁ ହେବାର୍। ଆଉ ଆମର ରନ୍ଧା ଘର ଟିକେ ଅନ୍ଧାର ଅନ୍ଧାର ଲାଗୁଥିବା ଆପଣମାନଙ୍କୁ। ଲାଇନ୍ ଅଛି ଇହାଦେ, ବାକି ଟିକେ ବଲ୍ ଟିକେ ନାଇଁ ଭଲସେ ଦିଶବା, ଟିକେ ଅନ୍ଧାରିଆ ଦିଶছে। ବେଲେ ମୁଇଁ ଟିକେ ସେଟିଂ କରାମି ଭାବୁଛେଁ, ଟିକେ ମା'କେ କହେମି ଟିକେ ବଦଲା ବଦଲା ଟିକେ କେନ୍କେ ବଲ୍ ଲଗାଲେ ଟିକେ ଭଲକେ ଦିଶବା ଯେ ଦେଖ୍ମି। ତାପରେ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ଦେଇଛେଁ ତେଲ୍, ରିଫାଇନ୍ ତେଲ୍ ଦେବେ ଆପଣମାନେ ଘରେ ଯେନ୍ ତେଲ୍ ୟୁଜ୍ କରସନ୍। ଆଉ ପହେଲା ମୁଇଁ ଏଇଟା ଭେଣ୍ଡିକେ ଭାଜିଦେବି। ତାପରେ ଦେଖୁନ୍, ଯେନ୍ ସେ ମସଲା ପ୍ରିପେୟାର କରିଥିଲି, ସେ ପୁରା ହେଟା ସେ ମସଲାକେ ପିସାବା। ଏଇଟା ମୁଇଁ ଭେଣ୍ଡି ଦେଇ ଦେଉଛେଁ, ସୋଜ୍ ଭେଣ୍ଡିକେ ଭାଜିଦେମି। ଆଉ ସେ ମସଲାରେ ଦେଇଥିଲି ମୁଇଁ ପିଆଜ, ଲେସୁନ୍, ଜିରା, ଶୁଖା ମିର୍ଚା, ପାତଲଘଣ୍ଟା ଆଉ କାଜୁ, ଏଟାକେ ସବୁ ମୁଇଁ ତେଲ ଦେଇଥିଲି। ତାପରେ ଆମର୍ ଜିରା ଦେଇଥିଲି, ତାପରେ ପିଆଜ ଲେସୁନ୍ ଦେଇଥିଲି। ଆଉ ଭାଜି ହେଇଗଲା କି ଟମାଟର ଦେଇଦେଲି ଆଉ କାଜୁ ବି ଦେଇଦେଲି। କାଜୁ ଦେଇଥିଲି। ତାପରେ ପିଆଜ ଲେସୁନ୍ ଭାଜି ସାରିଲା ପରେ ତାପରେ ଟମାଟର ଦେଇଦେଲି।
ଆଉ ହଳଦୀ ଦେଇଥିଲି, ନୁନ୍ ଟିକେ ଦେଇଥିଲି। ତାରେ ଭାଜି ହେଇସାରିଲା କି ଏଟା ଥଣ୍ଡା ହେଲା କି ନିନି ଗ୍ରାଇଣ୍ଡିଙ୍ଗ କରୁଛି। ମତେ ଗ୍ରାଇଣ୍ଡର ବହୁତ ହି ଡର ଲାଗ୍ସି, ମୁଇଁ ପିସାଲା କି ପୁରା ଦୂରକେ ପଲେଇ ଆସିନୁ। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ଭେଣି ଭାଜୁଥିଲି। ତାପରେ ମୋର୍ ଭେଣି ଭଜା ହେଇଗଲା, ମୁଇଁ ଭେଣି ଭଜାକେ ଉଲ୍ଟି ନେଲି। ତାପରେ ପିଆଜ ଯେନ୍ କ୍ୟୁବ୍ କ୍ୟୁବ୍ କରି କାଟିଦେଲି, ପିଆଜକେ ଭାଜି ନେମି। ଆଉ ମୁଇଁ ଇହାଦେ ରାତିରେ ଭଏସ୍ ଓଭର୍ କରୁଛେଁ, ମତେ ହାଇ ଗୁଟେ ଗୁଟେ ପଲେଇ ଆସୁଛି, ଝୁମରା ଝୁମରା ଲାଗୁଛି। ଭାବଲି ଭଏସ୍ ଓଭରଟା କରିନେଇଥିସି। ତାପରେ ଦେଖୁନ୍, ଏଟା ବାବୁ ଆଉଛି ଆଉ ସେ ମତେ ଚାହା ମାଗଲା, ତାହାକେ ଚାହା ଦେମି ପିଇବାର୍ ଲାଗି। ଆଉ ପିଆଜ ଟିକେ ତେଲ କମ୍ ହେଇଗଲା, ମୁଇଁ ଫେର୍ ଟିକେ ତେଲ ଦେଇଦେଲି। ଆଉ ଏଟାକେ ହେବାର୍କେ ଦେମି 2-3 ମିନିଟ୍। ଜହ ଭାଜବାର୍ ନାଇନ, ଟିକେ ଟିକେ ଭାଜବାର୍ ଅଛି ଖାଲି। ତାପରେ ଦେଖୁନ୍, ମୋର୍ ପିଆଜ ଭାଜି ହେଇଛି ପୁରା। ବାବୁ ଏତେ ବେଲ ତକ୍ ଚାହା ନା ମାଗିଥେନ, ସେ ରାନ୍ଧି ସାରିଲୁନ କିନି ବୋଲି ପଚରି ଆସିଥିଲା। ତାରପରେ ଆମେ ଚାହା ଦେସି ତାହାକେ କେନ ଗୋଟେ କେତେବେଲେ ଗୋଟେ ଚାହା ଦେସି ବେଲେ ସେଟା କହି ଯାଉଥିଲି। ତାପରେ ଦେଖୁନ୍, ଏଇଟା ମୁଇଁ ଆଲୁକେ ଗୋଟା ସିଝେଇଥିଲି। ଆଉ ଏଇଟା ଆଲୁକେ ଟିକେ ଟିକେ ଫ୍ରାଏ କରିଦଉଛେଁ। ଆଲୁକେ ଟିକେ ଟିକେ କଣା କଣା କରିଦେଇଥିଲି ମୁଇଁ ଚାମଚରେ। ଆମର ସେ ଚାଉମିନ ଚାମଚ ନାଇଁ ଆସିକେ, ଚାଉମିନ ଚାମଚରେ ଏନ୍ତା ଟିକେ ଟିକେ କଣା କଣା କରିଥିଲି, ଯେନ୍ଟାକି ଆମର୍ ମସଲା ଭେଦି ପାରବା ବୋଲି। ଆଉ ଏଇଟା ମୁଇଁ ଆଲୁଦମର ରେସିପି ବତଉଛେଁ ଆପଣମାନଙ୍କୁ। ଆଲୁଦମ ଯେନ୍ଟାକି ଢାବା ଷ୍ଟାଇଲ୍ ଆଲୁଦମ, ଏନ୍ତା କରି ବନାବେ, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଇ ଆଲୁଦମକେ ରୁଟି, ପରଟା, ଭାତ, ପଖାଲ ଯେନ୍ସି ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା। ଚକେଲ୍ ସାଙ୍ଗେ ଖାଇଲେ ବି ବହୁତ ହି ଟେଷ୍ଟି ଲାଗ୍ବା। ଖାଲି ଟିକେ ଟିକେ ନାଇଁ ପାସିବେ, ଆଲୁକେ ସିଝାବା ସିଝେଇ ଦେବେ ଆଉ ନୁନ୍ ଟିକେ କମ୍ ଦେବେ ଆଉ ପୁରାପୁରି ନାଇଁ ସିଝାବେ, ଟିକେ କଞ୍ଚା କଞ୍ଚା 70% ସିଝିଥିବା ଆଉ ଅଲଗେଇ ଦେବେ। ଆଉ ଚୁପା ଛଡ଼େଇକରି ତାପରେ ତାହାକେ ଚାଉମିନ ଚାମଚ ଟିକେ ଟିକେ କଣା କଣା କରିଦେବେ ଆଉ ଦେଇଦେବେ, ଭାଜିଦେବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି, ପୁରା ଢାବା ଷ୍ଟାଇଲ୍। ଆଉ ଜହ କିଛି ସାମାନ ବି ମୁଇଁ ୟୁଜ୍ ନା କରି, କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଯେନ୍ଟା ଆଭେଲେବୁଲ୍ ଥିସି ସେ ସବୁ ଜିନିଷ୍ରେ କରୁଛେଁ। ତାପରେ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଥିଲି ଆଉ କଢ଼େଇ ଦେଇଥିଲି ଜିରା ଟିକେ ବାକି ଆଉ ଆମର୍ କାଣା କି ଏଇଟା ଆମର୍ ତେଜପତର ଦେଇଥିଲି ଆଉ ହଳଦୀ ଆଉ ଆମର୍ ମିର୍ଚା ଗୁଣ୍ଡ ଟିକେ ଦେଇଥିଲି। ତାପରେ ଦେଇଦେଇଥିଲି ମୁଇଁ ଏଇଟା ଯେନ୍ ବାଟିକି ରଖିଥିଲା ନିନି ମସଲା ଦେଇଥିଲି, ସେଟାକେ ମସଲା ବଟେଇ ବୋଲିଥିଲି। ଏଇଟା ଯେନ୍ ପ୍ରିପେୟାର କରିଥିଲି ଟମାଟର, ପିଆଜ, କାଜୁ ଆଉ ଲେସୁନ୍, ଶୁଖା ମିର୍ଚାର, ସେଟା ଦେଇଦେଲି। ଆଉ ଆପଣମାନେ ତେଲ ଦେଲା ବେଲେ ଜିରାର ଯେନ୍ ମିକ୍ସ ମସଲା ନାଇଁ ଆସିକା, ସେ ମିକ୍ସ ମସଲା ଦେବେ। ମୁଇଁ ମିକ୍ସ ମସଲା ନୁଲି ବେଲେ ନାଇଁ ପାଇଲି, ବେଲେ ମୁଇଁ ସୋ ଜିରା ଦେଇ ଦେଇଛେଁ। ମିକ୍ସ ମସଲା ନାଇଁ ଦେଲେ ବି ଚଲବା, ଜିରାରେ ବି ବନେଇ ପାରବେ ଆପଣମାନେ। ହେଥିର୍ଲାଗି ମୁଇଁ ଜିରା ଏଡ଼୍ କରିଛେଁ ଆଉ ଆପଣମାନଙ୍କୁ ଦେଖେଇଛେଁ କେନ୍ତା କରି ସହଜରେ ବନେଇ ପାରବେ ବୋଲି। ତାପରେ ଦେଖୁନ୍, ମୁଇଁ ନୁନ୍ ଯେହେତୁ ଦେଇଥିଲି, ତାପରେ ଅଧା ଚାମଚ ନୁନ୍ ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଦେବେ ସବୁବେଲେ। ତାପରେ ମୁଇଁ ପ୍ୟାନ୍ ଟିକେ କପ୍ରେ ଦେଇକରି ଦେଇଦେମି। ଜହ ଝୋଲ୍ କରବାର୍ ନାଇନ, ପୁରା ଗ୍ରେଭି ବାଗି କରବାର୍ ଅଛି, ପୁରା ବହଲିଆ କରବାର୍ ଅଛି। ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ତାପରେ ମୁଇଁ କାଟିକି ରଖିଥିଲି ଚଟନି ପତ୍ର ଦେଇଦେଲି ଆଉ ଏଇ ଗ୍ରେଭିକି ଟିକେ ହେବାର୍କେ ଦେମି। ତାପରେ ଦେଖୁନ୍, ମୁଇଁ କସୁରୀ ମେଥି ଦେଇଦେଲି। ଫୁଟି ଆସିଲାନ, ଦେଖିପାରୁଥିବେ ଆପଣମାନେ। କସୁରୀ ମେଥି ଦେଇଦେଲି। ଆଉ କସୁରୀ ମେଥି ଆପଣମାନଙ୍କର ପାଖେ ନାଇଁ ଥିବା ବେଲେ ନାଇଁ ଦେଲେ ବି ଚଲବା। ଏତେ କିଛି ନା, ଖାଲି ଟିକେ ଟେଷ୍ଟ ଆସି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସି, ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, କେନ୍ତା ଫୁଟିଗଲା କି ତାପରେ ଦେଇଦେଲି ମୁଇଁ ଆଲୁ। ଆଉ ଆପଣ ଥରେ ଏନ୍ତା କରି ଆଲୁଦମ୍ ଟ୍ରାଏ କରୁନ୍, ପୁରା ଛୋଟ ନୁ ବଡ଼ ତକ୍ ଆଉ ପୁରା ଛୁଆ ନୁ ବୁଢ଼ା ତକ୍ ସମସ୍ତେ ପସନ୍ଦ କରବେ। ଆଉ କରୁଛେଁ। ଆଉ ଯେନ୍ମାନେ ଆଲୁକେ ପସନ୍ଦ କରସନ୍ କିନି, ଆଲୁ ଖାଇବାର୍ ଲାଗି ଯେନ୍ମାନେ ପସନ୍ଦ କରସନ୍, ଛୁଆମାନେ ହଉନ୍ କି ଆପଣମାନଙ୍କର ହଜବେଣ୍ଡ ମାନେ ହଉନ୍ କି ଆପଣମାନଙ୍କର ଶାଶୁ ଶ୍ୱଶୁର ହଉନ୍ କି ମା ବାପା ହଉନ୍, ସେମାନଙ୍କର ଲାଗି ଏନ୍ତା କରି ଆଲୁଦମ୍ ବନାବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଯେନ୍ମାନେ ଆଲୁଦମ୍ ଏନ୍ତା ବନେଇ ଆନିଛନ୍, ମୋତେ କମେଣ୍ଟ କରିବେ। ଆଉ ଯେନ୍ମାନେ ନାଇଁ ଆନିବି ଦେଖିଦଉନ୍, ଭିଡ଼ିଓରେ ମୁଇଁ ସେୟାର କରୁଛେଁ। ତାପରେ ଦେଖୁନ୍, ଏଟା ବାବୁ ଚାହା ମାଗଲା ଆଉ ସେ ଚାହା ପିଉଛେ। ତାପରେ ଟିକେ ହେବାକେ ଦେମି 5 ମିନିଟ୍। ଆଉ ଏଇଟା କଲ୍ କରିଥିଲେ ମୋର୍ ସୋନପୁରର କଇଁ, ଯେନ୍ଟାକି ମୋର୍ ବଡ଼ ମାଇଁର ବଡ଼ ଜଇଁ। ଆଉ ସେ କଲ୍ କରିଥିଲେ ବୋଲେ ବହୁତ ଦିନ ପରେ କଲ୍ କରିଥିଲେ, ତାକର୍ ସାଙ୍ଗେ ଏଟା ମୁଇଁ କଥା ଲାଗୁଥିଲି। ମା ଘରେ ସମସ୍ତେ କଥା ଲାଗୁଥିଲେ ବାହାରେ, ମୁଇଁ ଭଏସ୍ଟା କାଟି ଦେଇଛେଁ। ନିନି ମାନେ ସମସ୍ତେ କଥାବାର୍ତ୍ତା ହଉଥିଲେ, ମୁଇଁ ଭଏସ୍ କାଟି ଦେଇଛେଁ। ତାପରେ ଦେଖୁନ୍, କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ଦିଶୁଛେ ଯେ, ଆଉ କେତେ ବଢ଼ିଆ କଲର୍ ଆସିଛେ ଯେ। ତାପରେ ଏଇଟା ପୁରା ରେଡ଼ି ହେଇଯାଇଛି। ତାପରେ ମୁଇଁ ଭେଣ୍ଡି ଦ ପିଆଜ ବନାମି। ଭେଣ୍ଡି ଦ ପିଆଜ ବନାବା ଲାଗି ମୁଇଁ ତେଲ ଦେଇଥିଲି, ତାପରେ ଦେଇଦେଲି ଆମର୍ ପିଆଜ, ତାପରେ ଦେଇଛେ ଆମର୍ କଞ୍ଚା ମିର୍ଚା। ଆଉ ଟିକେ ଦେଖୁନ୍, ହେଇଗଲାନ। ତାପରେ ଦେଇଦେମି, କାଟିକି ରଖିଥିଲି ମୁଇଁ ଟମାଟର ତିନିଟା, ଏଇଟା ସାନ ସାନ ଟମାଟର ତିନିଟା କାଟିକି ରଖିଥିଲି। ଆଉ ସେନ ପୁରା ଲାଲ ଲାଲ ଟମାଟର ଚାରିଟା କାଟିକି ରଖିଥିଲି, ଯେନ୍ ଆମେ ଗ୍ରେଭି ବନାଲା ଆଲୁଦମ ଲାଗି, ଢାବା ଷ୍ଟାଇଲ୍ ଆଲୁଦମ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏନେ ମୁଇଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ନୁନ୍ ଦେଇଦେଇଛେଁ ଆଉ ଟିକେ ଭଲସେ ଘାଣ୍ଟି ଦେଲି। ଆଉ ଦେଖୁନ୍, ତାପରେ ଟିକେ ଦଉନ୍ ସାନି ପୁରା ଟମାଟର ମାନେ ବିଲିଗଲା। କେତେ ବଢ଼ିଆ ଟମାଟର ଯେ, ମୋତେ ବହୁତ ହି ବଢ଼ିଆ ଲାଗଲା ଏଇ ଟମାଟର। ଏଟା କେଜି 30 ଟଙ୍କା ଲେଖା ଗାଁରେ ବିକିଥିଲା ଜଣେ, ଘିନିଥିଲୁ। ତାପରେ ଦେଖୁନ୍, ଚଟନି ପତ୍ର ଦେଇଛେଁ, ଟିକେ ଭଲସେ ଘାଣ୍ଟି ଦେଇଛେଁ ପୁରା। ତାପରେ ଭେଣ୍ଡି ଯେନ୍ ଭାଜିକି ରଖିଥିଲା, ଭେଣ୍ଡି ଦେଇଦେମି ଆଉ ପୁରା ଫେର୍ ଭଲସେ ମିଶେଇ ଦେମି। ତାପରେ ପିଆଜ ଯେନ୍ ଭାଜିକି ରଖିଥିଲା, ପିଆଜ ଦେଇଦେମି, ଫିର୍ ଟିକେ ଭଲସେ ମିଶେଇ ନେମା। ତାପରେ ମା ଆସିଥିଲେ ବେଲେ ମାକେ କହିଲି, ପାଇପ୍ ନୁ ଟିକେ ପାନି ଆଣିକି ଦିଅ ବେଲି, ବେଲେ ସେ ପାଏନ୍ ଟିକେ ଦେଇଦେବେ। ଏଇଟା ଜହ ପାଏନ୍ ନାଇଁ ଦେବି, ପୁରା ଏନ୍ତା ଲଦର ବଦର କରିବେ। ଭେଣ୍ଡି ତ ପିଆଜ ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଚାଟ୍ ମସଲା ଆମେ ଟିକେ ଦେଇଦେମି ଟେଷ୍ଟ ଆସବାର୍ ଲାଗି। ଫାଇନାଲି ମୋର୍ ଭେଣ୍ଡି ଦ ପିଆଜ ରେଡ଼ି ହେଇଗଲା, ମୋର୍ ରନ୍ଧାବଢ଼ା ସରିଗଲା। ଆଉ ଏଇଟା ମା ଖାଏମୁ ବୋଲି ବାହାର ଝାଡ଼ୁ କରୁଛନ୍। ସେ ଆଗାଡ଼େ ଝାଡ଼ୁ କରିସାରିଥିଲେ ନ, ବେଲେ ଏଟା ମୁଇଁ ଭାତ ଗଞ୍ଜ ଗୁଞ୍ଜ ଆନିଛେଁ ଖାଇବାର୍ ଲାଗି। ଆଉ ନିନି ହେଟା ଗାଧିକିରି ଆସିକରି ସେ ମଖା ଘଷା କରୁଥିଲା। ଆଉ ବାବୁ ତ ଗେମ୍ ଖେଲୁଛେ, ଆପଣମାନେ ଦେଖିପାରୁଥିବେ। ଆହାଦେ ସ୍କୁଲ ବନ୍ଦ ହେଲା ଦିନ ସେ ଛୁଆମାନେ ଏନ୍ତା ଗେମ୍ ଖେଲୁଛନ୍ ନ ଖାଲି। ତାପରେ ଏଇଟା ମା ଭାତ ବାଢ଼ୁଥିଲେ ଆଉ ମୁଇଁ ଆଲୁ ଦମ ବାହାର କରୁଥିଲି। ଦୁଇ ମା ଝି କଥାବାର୍ତ୍ତା ଲାଗିକରି, ତିନି ମା ଝି, ଆଉ ସବୁବେଳେ ତିନି ମା ଝି କଥାବାର୍ତ୍ତା ଲାଗି ଲାଗି ସବୁ କାମ ଧାମ କରିନେସୁଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ସାନଟି ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବାଟା ନାଇଁ ପାସରିବେ। ଦେଖୁନ୍, ଏଇଟା ମୋର୍ ଆଲୁଦମ କେତେ ସୁନ୍ଦର ଦିଶୁଛେ ଆଉ ଭେଣ୍ଡି ଦ ପିଆଜ। ସବେ ଖାଇ ବସଛୁ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିବେ। ବାଏ।